କଟକ ସିଟି କଲେଜରେ ଗୋଷ୍ଠୀ ସଂଘର୍ଷ। କ୍ୟାମ୍ପସରେ ପଶି ଛାତ୍ରଙ୍କୁ ପିଟିଲେ ଅଣଛାତ୍ର। ରାଜାବଗିଚା ଅଞ୍ଚଳରେ ଥିବା ସିଟି କଲେଜରେ ଘଟିଛି ଏହି ଗଣ୍ଡଗୋଳ। ନିଶା କାରବାର ଓ ଛାତ୍ରୀଙ୍କୁ କମେଣ୍ଟ ମରାକୁ ବିରୋଧ କରିବାକୁ କିଛି ଛାତ୍ରଙ୍କୁ ଆକ୍ରମଣ ହୋଇଛି। କ୍ରିକେଟ ଷ୍ଟମ୍ପ ଓ ବାଡ଼ିରେ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ 5 ଛାତ୍ର ଆହତ ହୋଇଛନ୍ତି। ବାଦାମବାଡ଼ି ଥାନାରେ ଆହତ ଛାତ୍ରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। କମେଣ୍ଟ ମରାକୁ ପ୍ରତିବାଦ କରିବାରୁ ଏହି ଆକ୍ରମଣ ହୋଇଥିଲା। ଛାତ୍ରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଆକ୍ରମଣ ଘଟଣାରେ 5 ଜଣ ଛାତ୍ର ଆହତ ହୋଇଛନ୍ତି।
କିଛି ପିଲା ଆମ କଲେଜରେ ପଢ଼ୁଛନ୍ତି, ଆଉ ତାଙ୍କ ସହିତ ଅଣଛାତ୍ରମାନେ ବି ଆମ କଲେଜରେ ଆସିକି ବସୁଛନ୍ତି, ନିଶା ଦ୍ରବ୍ୟ ଖାଉଛନ୍ତି, ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ ମାରୁଛନ୍ତି। ଯେହେତୁ ଆମେ ମ୍ୟାମ୍କୁ ଜଣେଇଲୁ, ପ୍ରିନ୍ସିପାଲ ମ୍ୟାମ୍କୁ ଜଣେଇଲୁ, କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ଏସବୁ ବିଷୟରେ ହେଉଛି, ତ କଲେଜ କର୍ତ୍ତୃପକ୍ଷ ଏଥିପାଇଁ କିଛି ଆକ୍ସନ୍ ନେଉନାହାନ୍ତି। ତ ଆମେ ବାଧ୍ୟ ହୋଇକି ପୋଲିସ ଷ୍ଟେସନ ଆସୁ। ପୋଲିସ ଷ୍ଟେସନ ଆସିକି ଯେତେବେଳେ ଆମେ କେସ୍ ଦେଉଛୁ, ତ ସେମାନେ ବି ଆମ ନାଁରେ କେସ୍ ଦେଉଛନ୍ତି। ତ ପିଲା ଆମ ଷ୍ଟୁଡେଣ୍ଟ ଲାଇଫ୍, ତ ଆମ ଘରେ କହିବେ ବି କହିବେନି କି ତୁମେ କଲେଜ ଯାଇ କେସ୍ ଦିଅ ଇଏ ସିଏ। ତ ପିଲା ଡରୁଛନ୍ତି ଏସବୁ ଜିନିଷକୁ। ତ ଏ ଜିନିଷଟା କେତେ ଦିନ ଆମେ ଷ୍ଟ୍ରଗଲ୍ କରିବୁ କଲେଜରେ? ସବୁ ଆରମ୍ଭ ସାର୍, ଆମ ପିଲା ଯାଇଥିଲେ କଲେଜ ସାଇକେଲ ଷ୍ଟାଣ୍ଡ ଆଣି ସାଇକେଲ ଆଣିବାକୁ, ତ ଦେନ୍ ସେମାନେ ଅଟକେଇକି କହିଛନ୍ତି କି ତମେ ନିଶା, ତମକୁ ସେ ଏମାନଙ୍କୁ ନିଶା ଯାଚିଛନ୍ତି, ତ ଏମାନେ ମନା କରିଛନ୍ତି, ତ ସେଠୁ ଝଗଡ଼ାଟା ଷ୍ଟାର୍ଟ ହେଇଛି।
କଲେଜରେ ପିଲା ଆସୁଛନ୍ତି, ନର୍ମାଲି ପାଠ ପଢ଼ିବେ, ଘରକୁ ଯିବେ। ସବୁ ସୁରକ୍ଷିତରେ ମା ବାପା ମାନେ ପଢ଼ାଉଛନ୍ତି। ତ ଏମିତି ଯଦି କଲେଜ ଦୁଷ୍କର୍ମ ସବୁ କାମ ହେବ, ଆମ ପିଲା କଲେଜରେ ପାଠ ପଢ଼ିବା ତ ଆସିବାକୁ ଡରିବେ ନା। ରେଗୁଲାର ଏମିତି ଅବିକା ଦେଖୁନାହାନ୍ତି, ଯେଉଁ କେସ୍ଟା ଅବିକା ରିସେଣ୍ଟ ହେଇଥିଲା, ତ ତାଙ୍କରି ଗ୍ରୁପ୍ର ପିଲା ଅବିକା ସେମିତି ହେଉଛନ୍ତି। ତ ଏମିତି ହେଲେ ପିଲା ଡରିବେ ଆସିବ କଲେଜ।
ଦୁଇଟା ପକ୍ଷ ମଧ୍ୟରେ ଗୋଟେ ଗଣ୍ଡଗୋଳର ରିପୋର୍ଟ ଆମ ପାଖକୁ ଆସିଥିଲା। ରିପୋର୍ଟ ତ ଲିଖିତ ଅଭିଯୋଗ ଆମ ପାଖକୁ କିଛି ଆସିନି, ଆମେ ଖବର ପାଇକି ଯାଇଥିଲୁ। ଦୁଇଟା ଗ୍ରୁପ୍ ମଧ୍ୟରେ ହେଇଥିଲା, ଜଣେ +3 ସେକେଣ୍ଡ ଇୟର ଗୋଟେ ଗ୍ରୁପ୍ ଆଉ ଗୋଟେ +2 ସେକେଣ୍ଡ ଇୟର ଗୋଟେ ଗ୍ରୁପ୍ ଭିତରେ କୌଣସି ଜିନିଷ ଉପରେ ନେଇକି ତାଙ୍କ ମଧ୍ୟରେ ବଚସା ଘଟିଥିଲା ଏବଂ ବଚସା ପରେ ସାମାନ୍ୟ ଗଣ୍ଡଗୋଳ ହେଇଥିଲା। ବର୍ତ୍ତମାନ ଯେଉଁ ଇଞ୍ଜୁରି ଅଛି ଆମେ ସେଇ ଅନୁସାରେ, ହଁ, ସେଟା ଗୋଟେ ଇନଭେଷ୍ଟିଗେସନର ଦିଗ ହେଇପାରେ, କିନ୍ତୁ ଯେମିତି ଆପଣଙ୍କୁ ମୁଁ କହିଲି ସେମିତି ବର୍ତ୍ତମାନ ସୁଦ୍ଧା କିଛି ଏଭିଡେନ୍ସ ଆମକୁ ମିଳିନାହିଁ। ଆଉ ଯଦି ମିଳିବ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ ମୋବାଇଲ ମଧ୍ୟ ସିଜର କରିକି ମୋବାଇଲ ଫରେନ୍ସିକ୍ସକୁ ମଧ୍ୟ ଆମ ଯେଉଁ ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଅଛି, କାରଣ ଆମେ ଏତେ ପ୍ରାଥମିକରୁ ମତ ଦେବାଟା ଠିକ୍ ହେବନି। ଆମେ ଫରେନ୍ସିକ୍ ପଠେଇବୁ, କରି ବେସ୍ କରିକି ପଠେଇବୁ, ସେଠୁ ଯାହା ରିପୋର୍ଟ ଆସିବ ସେ ଅନୁସାରେ କେସ୍ କରିବୁ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ଆମେ ଶୁଣୁଥିଲୁ ପିଲାମାନଙ୍କ କଥା ଶୁଣୁଥିଲୁ, କିନ୍ତୁ ଏ ଯେଉଁ ଛାତ୍ର ଅଣଛାତ୍ର ଭିତରେ ଗୋଷ୍ଠୀ ବିବାଦ ହୋଇଛି, ପୋଲିସକୁ ନେଇ ଏ ନେଇ ଅଭିଯୋଗ ହେଲା ପରେ ବା ଲିଖିତ ଅଭିଯୋଗ ହୋଇଛି, ପଦକ୍ଷେପ କ'ଣ ନେଇଛି ପୋଲିସ ଆଉ ପୁରା ଘଟଣା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ରାଜାବଗିଚାର ସିଟି କଲେଜଟି କଟକର ରିଙ୍ଗବନ୍ଧ କଡ଼ରେ ଅବସ୍ଥିତ। ଅଧିକାଂଶ ସମୟରେ ସେ କଲେଜରେ ଟିକେ ଛାତ୍ର ଅଶାନ୍ତି ଦେଖାଯାଏ ବା ଅଭିଯୋଗ ହୋଇଥାଏ। ଏ କାରଣ ଏଇଠି ଯେହେତୁ ସହରର ପାଖରେ ଏଇ କଲେଜଟି ଏବଂ ସ୍ଥାନୀୟ ପିଲାମାନେ ଏଠି ପଢନ୍ତି, ବିଭିନ୍ନ ସମୟରେ ସ୍ଥାନୀୟ ଅଣଛାତ୍ରମାନେ ମଧ୍ୟ କଲେଜ ପରିସରରେ ଆସନ୍ତି, ପିଲାଙ୍କର ସେମାନଙ୍କ ସହିତ ବଚସା ହୁଏ ବିଭିନ୍ନ କାରଣରୁ ଏବଂ ଯେଉଁ କାରଣରୁ ଅଶାନ୍ତି ହୁଏ। ଯଦିଓ ଏସିପି ତାଙ୍କ ବାଇଟରେ ଏକଥା କହୁଛନ୍ତି ଯେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ବିବାଦ ହେଇଛି, ସାମାନ୍ୟ ଆହତ ହେଇଛନ୍ତି, କୌଣସି ଲିଖିତ ଅଭିଯୋଗ ଆମେ ପାଇନାହୁଁ, ଆମେ ଶୁଣିକି ସେଠିକି ଯାଇଥିଲୁ ଏବଂ ପ୍ରାଥମିକ ତଦନ୍ତ ପରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଫୋରେନ୍ସିକ ଲାବରୁ ଆସିଥିବା ରିପୋର୍ଟ ଉପରେ ଯାହା କରାଯିବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବାସ୍ତବ କଥା ହଉଛି ଗାୟତ୍ରୀ, ଏଇ କଲେଜର ଯୋଉ ଛାତ୍ରମାନେ ଭିଡିଓରୁ ଆମେ ଦେଖୁଛନ୍ତି, କିଛି ଛାତ୍ରମାନଙ୍କୁ ଯୋଉ ଗୋଡେଇ ଗୋଡେଇ ପିଲା ମାରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଲକ୍ଷଣ ଦେଖାଯାଉଛି ଯେ ପୂର୍ବ ଶତ୍ରୁତାରୁ ଏଭଳି ଗଣ୍ଡଗୋଳ ହେଇଛି। କୋଉଠି ନା କୋଉଠି ଏ କଲେଜରେ ବାହାର ପିଲାମାନଙ୍କର, ଅଣଛାତ୍ରମାନଙ୍କର ଇନଭଲଭମେଣ୍ଟ ବିଭିନ୍ନ ସମୟରେ ଯୋଉ ଅଭିଯୋଗ ଆସେ, ତାର ଗୁରୁତ୍ୱ ଏଇ କଲେଜରେ ଅନୁଭବ କରାଯାଏ ଯେତେବେଳେ ମାରପିଟ ହୁଅନ୍ତି। ଏବଂ ଏ ଘଟଣା ଯେ ଆଜି ଘଟଣା ସେ କଥା ଅନୁମାନ କରି ହଉନାହିଁ। ନିଶ୍ଚିତ ଭାବରେ ପିଲାମାନେ ବିଭିନ୍ନ ସମୟରେ ନିଶା କାରବାର ଯୋଉ ଅଭିଯୋଗ ଆସୁଛି, ଝିଅମାନଙ୍କୁ କମେଣ୍ଟ କରିବା ଯୋଉ ଅଭିଯୋଗ ଆସୁଛି, ଏସବୁର ଏ ଜିନିଷ ସହିତ ବା ଗଣ୍ଡଗୋଳ ସହିତ ସମ୍ପୃକ୍ତି ଅଛି। ଯଦି ମନେ ପକେଇଦବା, ପ୍ରାୟ 2 ମାସ 3 ମାସ ତଳେ ଜଣେ ନାବାଳିକାଙ୍କୁ ଯୋଉ କାଫେରେ ଅସଦାଚରଣ କରିବା ବା ଗଣ ବଳାତ୍କାର ଘଟଣା ଘଟିଥିଲା, ଯୋଉଥିରେ ଗୋଟେ ଗ୍ରୁପର ସମ୍ପୃକ୍ତି ନେଇକି ଅଭିଯୋଗ ଆସିଥିଲା, 6 ଜଣ 7 ଜଣ ପିଲାଙ୍କୁ ମଧ୍ୟ କମିଶନରେଟ ପୋଲିସ ଗିରଫ କରିଥିଲା। ସେମାନେ ସମସ୍ତେ ଏଇ କଲେଜର ଆଖପାଖ ଅଞ୍ଚଳର ପିଲା ଏବଂ ତାଙ୍କର ଗୋଟେ କୋଟେରୀ ବା ଗୋଟେ ଗ୍ରୁପର କାମ ଏପର୍ଯ୍ୟନ୍ତ ମଧ୍ୟ ସେ ଅଞ୍ଚଳରେ କରୁଛି ବୋଲି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି।
ଅଜୟ, ପୁରା ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଦ୍ୱିତୀୟ କଥା ହେଲା, କଲେଜ ତରଫରୁ କାହିଁକି କୌଣସି ଆକ୍ସନ ନିଆଯାଉ ନାହିଁ ଯଦି ଅଣଛାତ୍ର ପ୍ରକୃତରେ ପ୍ରବେଶ କରୁଛନ୍ତି?
ଦେଖନ୍ତୁ, ଯାହା କଲେଜ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କେବଳ ପିଲାମାନଙ୍କ ଭିତରେ ଶାନ୍ତି ବର୍ତ୍ତମାନ ବଜାୟ ରଖିବା ପାଇଁ ପୋଲିସର ସହାୟତା ନେଉଛନ୍ତି, କିନ୍ତୁ ସେମାନଙ୍କୁ ଏଇ ଯୋଉ ରୁଟକୁ ଯିବାକୁ ପଡିବ, ଯୋଉ କଲେଜ ଭିତରକୁ ଯେମିତି ଅଣଛାତ୍ର ଆସିପାରିବେ ନାହିଁ ଏବଂ କଲେଜ କ୍ଷେତ୍ର ଭିତ ପରିସରରେ ଯଦି ନିଶା କାରବାର କିଛି ହଉଥିବ, ତାହେଲେ ପୋଲିସକୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇକି ତାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିବାକୁ ପଡିବ। ମୁଁ ଜାଣିନି ପୋଲିସ କଲେଜ କର୍ତ୍ତୃପକ୍ଷ ନିୟନ୍ତ୍ରଣ ଭିତରେ ଏଇ ପରିସର ଭିତରେ ରହିଛି କି ନାହିଁ, କିନ୍ତୁ ଆମକୁ ଏତେ ଗୁଡେ ଛାତ୍ର ସେଠି ଛାତ୍ରୀ ପଢୁଛନ୍ତି, ସେମାନଙ୍କର ଭବିଷ୍ୟତ କଥା ରହିଛି। ତେଣୁ ତାକୁ ଗୁରୁତ୍ୱ ଦେଇକି କେବଳ ଶୈକ୍ଷିକ ବାତାବରଣ କରିବା ଜରୁରୀ ନୁହେଁ, ବରଂ ପରିବେଶରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆସିବେ, ପାଠ ପଢିବେ, ଜୀବନ ପ୍ରତି ବିପଦ ସୃଷ୍ଟି ହବନି ବା ଏଇଭଳି ରଣକ୍ଷେତ୍ରରେ କଲେଜ ପାଲଟିବନି, ତାକୁ ନଜର କରିବାକୁ ପଡିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ତମାମ ସୂଚନା ପାଇଁ।